Hello friends, this is Basudev Panda. Welcome to Master of English. ପିଲାମାନେ, 2023 ବୋର୍ଡ଼ ପରୀକ୍ଷା ଢାଞ୍ଚା ଆମେ ଜାଣିଛେ, ସରକାର ଅଲରେଡ଼ି ଇସ୍ୟୁ କରିସାରିଛନ୍ତି। ଏ ବର୍ଷ MCQ pattern ଯେଉଁ 2021 ଆଉ 22ରେ ରହିଲା, ସେ MCQ pattern ରହିବ ନାହିଁ। ତ ପିଲାମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଅଛି ଯେ ସାର୍, ଆମର ହିଷ୍ଟ୍ରି, ପଲିଟିକାଲ, ଇକୋନୋମିକ୍ସ ଯେଉଁ ରହିଲା, ଏଥିରେ କ'ଣ MCQ ଜମାରୁ ଆସିବନି? ତ ଆସିବ ନା ନାହିଁ ପିଲେ, ଦେଖିବା ପାଇଁ ତୁମମାନଙ୍କୁ ମୁଁ 2019ର ଯେଉଁ କ୍ୱେଶ୍ଚିନ୍ ରହିଛି, 2019ର କ୍ୱେଶ୍ଚିନ୍ ଆମର ଯାହା ଅନୁସାରେ ଏ ବର୍ଷର ପରୀକ୍ଷା ଢାଞ୍ଚାଟା ତିଆରି ହେଉଛି, ସେଇ 19ର କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତ ଆମେ ଦେଖିବା ଡିଟେଲ୍ସରେ MCQ କେତୋଟି ଆଉଛି, ଆସୁଛି ନା ନାହିଁ, ଡେସ୍କ ପୂରଣ ଆଉଛି ନା ନାହିଁ, ସର୍ଟ କ୍ୱେଶ୍ଚିନ୍ କେତୋଟି ଆଉଛି, ଲଙ୍ଗ କ୍ୱେଶ୍ଚିନ୍ କେତୋଟି ଆଉଛି। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, କାରଣ ଏଇଭଳିଆ ଭିଡ଼ିଓ ସବୁବେଳେ ଆସୁଥାଏ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା, ଯାହାଫଳରେ ସେମାନଙ୍କ ପାଖରେ ସେମାନେ ବି ଜାଣିବା ଦରକାର ଆଜି ଆସନ୍ତା ବୋର୍ଡ଼ ପରୀକ୍ଷାର ପ୍ୟାଟର୍ନ କ'ଣ। ତ ପିଲେ, ଆମେ ବର୍ତ୍ତମାନ ଦେଖିବା ଏଇ ଭିଡ଼ିଓରେ 2019ର ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ ଦ୍ୱିତୀୟ ବର୍ଷ ପିଲାମାନଙ୍କର ପ୍ରଶ୍ନପତ୍ର। ଓକେ, ସୋ ଦେଖ, ଏଇଟା କ'ଣ ଲେଖା ହେଇଛି ଦେଖ। ସେଟ୍ ଏ, ଏଠି ରୋଲ୍ ନମ୍ବର ତୁମେ ଲେଖିବ ପିଲା ପରୀକ୍ଷାରେ। ପଲିଟିକାଲ ସାଇନ୍ସ ଆର୍ଟ୍ସ ପିଲାଙ୍କର, ଠିକ୍ ଅଛି। As per 2016-17 syllabus for student registered up to 2015, 2019 ପିଲାଙ୍କର ହେଲା। ପଲିଟିକାଲ ସାଇନ୍ସ ଫୁଲ୍ ମାର୍କ ହେଉଛି 100, ସମୟ ମିଳୁଛି ତୁମକୁ 3 ଘଣ୍ଟା। ତ ଏତିକି ଦେଖିଲା ପରେ ଆମେ ଯିବା ସିଧା ପ୍ରଶ୍ନପତ୍ର ଉପରକୁ। ତ ପ୍ରଥମ ପର୍ଯ୍ୟାୟ କ ବିଭାଗରେ କ'ଣ ଆଉଛି ପିଲେ? ସମସ୍ତ ପ୍ରଶ୍ନ ଉତ୍ତର ଆମକୁ ଦେବାକୁ ପଡ଼ୁଛି। Answer all question by selecting the correct answer from the alternative given against each. 15ଟି MCQ ପ୍ରଶ୍ନ ଆସୁଛି ପିଲେ। କ'ଣ? 15ଟି MCQ ପ୍ରଶ୍ନ। ଦେଖ, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ଓଡ଼ିଶା, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ପଞ୍ଜାବ। ତ ଏଇଭଳିଆ 15ଟି MCQ। ଯିବା ସିଧା, ମୁଁ ତୁମକୁ ଦେଖାଉଛି ଡିଟେଲ୍ସରେ। ମୁଁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ତୁମକୁ ନେଇଯାଉଛି। ଓ ପର୍ଯ୍ୟନ୍ତ ଥିବ ଏଇ ପ୍ରଶ୍ନ। ଆମେ ଆଇଲେ ଆଗକୁ MNO, ଠିକ୍। ବର୍ତ୍ତମାନ ଆଇଲା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ କ'ଣ ଆଉଛି ପିଲେ ଦେଖ। 2 ନମ୍ବର ପ୍ରଶ୍ନରେ ଆଉଛି fill in the blanks with appropriate terms, numbers, date, year. ମାନେ ଫିଲ୍ ଇନ୍ the blanks କେତୋଟି ପ୍ରଶ୍ନ? 15ଟି ପ୍ରଶ୍ନ। Telugu Desam Party is a regional party of dash state. କେଉଁ ଦେଶର, ସରି, କେଉଁ ରାଜ୍ୟର ମାନେ କ'ଣ ପାର୍ଟି? ତ ଏଇଟା ହେଉଛି 15ଟି। ଏଇଟା ବି ଓ ପର୍ଯ୍ୟନ୍ତ ରହିବ। ଯିବା ଆଗକୁ। ଆମେ ଦେଖିଲେ ଦୁଇଟା ଜିନିଷ ଯେ MCQ 15ଟି, ତାପରେ ଫିଲ୍ ଇନ୍ the blanks 15ଟି। ତାପରେ ଆଇଲା 2 ମାର୍କ ବିଶିଷ୍ଟ ପ୍ରଶ୍ନ। କେତୋଟି ପ୍ରଶ୍ନ ଆସିବ ପିଲେ? 15ଟି ପ୍ରଶ୍ନ। ଆମକୁ ଆନ୍ସର କେତୋଟି ଦେବା? 11ଟି ପ୍ରଶ୍ନର ଆନ୍ସର ଦେବା। ଟୋଟାଲ 22 ମାର୍କ। କେତୋଟି? 2 ମାର୍କ ବିଶିଷ୍ଟ ପ୍ରଶ୍ନ 11ଟିର ଉତ୍ତର ଆମକୁ ଲେଖିବାର ଅଛି। 15ଟି ପ୍ରଶ୍ନ ଆସିବ, 22 ମାର୍କ ପଡ଼ୁଛି ଆମର 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଏଇଟା ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଇଟା ବି ଆସିଲା ତୁମର କେତେ? ହଁ, ବର୍ତ୍ତମାନ ଆଇଲା ତୁମର 4 ନମ୍ବର। 4 ନମ୍ବରରେ କ'ଣ ଆଉଛି ପିଲେ? ହଁ, ତୁମର 3 ମାର୍କ ବିଶିଷ୍ଟ ପ୍ରଶ୍ନ 6ଟି ଆଇବ। କ'ଣ? 3 ମାର୍କ ବିଶିଷ୍ଟ ପ୍ରଶ୍ନ 6ଟି। 6ଟି ପ୍ରଶ୍ନର ଉତ୍ତର ତୁମକୁ ଦେବ। ସିଏ 9ଟି ପ୍ରଶ୍ନ ଦେଇଥିବ। 9ଟା ଅପସନ୍ ଭିତରୁ ଆମକୁ 6ଟି ପ୍ରଶ୍ନର ଉତ୍ତର ଲେଖିବାର ଅଛି। ଯେମିତି 6ଟି ବାକ୍ୟରେ ବୁଝାଇଲେ, କେତୋଟି ବାକ୍ୟରେ? ଆମକୁ 6ଟି ବାକ୍ୟ ଲେଖିବା। ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ, ପଞ୍ଚଶୀଳ, ଏଇଭଳିଆ ପ୍ରଶ୍ନ। ତାପରେ ଆମେ ଯିବା ପିଲେ ଆଗକୁ। ଇଏ ହେଲା ତୁମର 7.5 ମାର୍କ ବିଶିଷ୍ଟ ପ୍ରଶ୍ନ ନାଇଁ। ଇଏ ଆନ୍ସର ଏନି ଫୋର୍ କ୍ୱେଶ୍ଚିନ୍। କେତୋଟି? ଚାରୋଟି ପ୍ରଶ୍ନ। ଚାରୋଟି ପ୍ରଶ୍ନର ଉତ୍ତର ଆମକୁ ସାତୋଟି ପ୍ରଶ୍ନ ମିଳିବ। ସାତୋଟି ପ୍ରଶ୍ନ ଭିତରୁ ଆମକୁ ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଉ 7.5 ମାର୍କ ବିଶିଷ୍ଟ ପ୍ରଶ୍ନ, ଗୋଟେ ଗୋଟେ ପ୍ରଶ୍ନ, ଯେକୌଣସି ଚାରି ଗୋଟି ପ୍ରଶ୍ନ। Discuss the merits and demerits of authoritarianism. ପ୍ରଭୁତ୍ୱବାଦର ଉପକାରିତା ଅପକାରିତା ଆଲୋଚନା କର। ବୁଝିହେଲା? ତ ଟିକେ ଆଗକୁ ଯିବା। ଦେଖ, ଏଇଟା ହେଲା 10ଟି। କହିଲେ 6ଟି ପ୍ରଶ୍ନ ରହୁଛି, ସେ ଭିତରୁ ଚାରୋଟି ପ୍ରଶ୍ନ ଆମକୁ ଲେଖିବାର ଅଛି। ତ ଇଏ ଥିଲା ପିଲେ ପଲିଟିକାଲ ସାଇନ୍ସର ତୁମର ପ୍ରଶ୍ନପତ୍ର ଢାଞ୍ଚା ଆସନ୍ତା 2023 ବୋର୍ଡ଼ ପରୀକ୍ଷା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଇତିହାସର ପ୍ରଶ୍ନପତ୍ର ଢାଞ୍ଚା। କୁଆଡ଼େ ଯିବା ନାହିଁ, ରହିବା। See you there. Stay tuned, Master of English.